ହାଏ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାର 16ତମ କିସ୍ତିର 2024ରେ ଯେନ୍ଟା ନୂଆ ଲିଷ୍ଟଟା ପଲେଇଛି, ଆସୁନ୍ ଜାନମା ଆଜିର ଭିଡ଼ିଓରେ ଲିଷ୍ଟ କେନ୍ତାରେ ଚେକ୍ କରିବେ ଯେ। ଜାନବାର ଆଗରୁ ଆପଣମାନେ ବି ଆମ ଚ୍ୟାନେଲ୍କେ ନୂଆ ହେଇକରି ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଗୁଗଲ୍କେ ଆସିକରି ପିଏମ୍ କିଷାନର ଅଫିସିଆଲ୍ ୱେବସାଇଟ୍କେ ଯେନ୍ଟା ଓପନ୍ କରି ଦଉଛନ୍। ଦେଖୁନ୍, ପିଏମ୍ କିଷାନର ଅଫିସିଆଲ୍ ୱେବସାଇଟ୍କେ ଓପନ୍ କଲା ପରେ ଦେଖୁନ୍, ତଲକେ ସ୍କ୍ରୋଲ୍ ଡାଉନ୍ କରିବି। ତଲକେ ସ୍କ୍ରୋଲ୍ ଡାଉନ୍ କରିବି। ଦେଖୁନ୍, ତଲକେ ସ୍କ୍ରୋଲ୍ ଡାଉନ୍ କରତେ ଯିବି, ଇନ ଗୋଟେ ଅପସନ୍ ଅଛି ଦେଖୁନ୍, ଯେନ୍ଟାକି ବେନିଫିସିଆରୀ ଲିଷ୍ଟ। ଇ ବେନିଫିସିଆରୀ ଲିଷ୍ଟ ନ କ୍ଲିକ୍ କରିବି। ଦେଖୁନ୍, ବେନିଫିସିଆରୀ ଲିଷ୍ଟ ନ କ୍ଲିକ୍ କଲା ପରେ ଲୋଡ଼ିଂ ନେବା। ଲୋଡ଼ିଂ ନେଇ ସାରିଲା ପରେ ଫେର୍ ଗୋଟେ ପପଅପ୍ ଖୋଲିଯିବା, ଯେନ୍ଟାକି ଦେଖୁନ୍, ଇନ ଆପଣମାନଙ୍କର ଯେନ୍ ବି ଷ୍ଟେଟ୍ ସେ ଷ୍ଟେଟ୍ ସିଲେକ୍ଟ କରବାର୍କେ କହି। ଯେହେତୁ ଓଡ଼ିଶା ଏ, ମୁଇଁ ଓଡ଼ିଶାକେ ସିଲେକ୍ଟ କରିଦଉଛେଁ। ଆପଣମାନଙ୍କର ଯେନ୍ ବି ଡିଷ୍ଟ୍ରିକ୍ଟ ହେଇଥିବା, ସେ ଡିଷ୍ଟ୍ରିକ୍ଟକେ ସିଲେକ୍ଟ କରିବି। ସବ୍ ଡିଷ୍ଟ୍ରିକ୍ଟ ଆପଣମାନଙ୍କରଟା ଯେନ୍ଟା ବି ହେଇଥିବା, ସେ ସବ୍ ଡିଷ୍ଟ୍ରିକ୍ଟକେ ସିଲେକ୍ଟ କରିବି। ବ୍ଲକ୍, ଆପଣମାନଙ୍କର ବ୍ଲକ୍ ଯେନ୍ଟା ହେଇଥିବା, ସେ ବ୍ଲକ୍କେ ସିଲେକ୍ଟ କଲା ପରେ ଭିଲେଜ୍ ବୋଲବା। ଆପଣମାନଙ୍କର ଯେନ୍ ବି ଭିଲେଜ୍ ହେଇଥିବା, ଇନ ନୁରି ନେବି। ଯେନ୍ ବି ଭିଲେଜ୍ ହେଇଥିବା, ସେ ଭିଲେଜ୍କେ ଇନ ସିଲେକ୍ଟ କରିବି। ଦେଖୁନ୍, ମୁଇଁ ସିଲେକ୍ଟ କରିଦଉଛେଁ ନୁରି କରି। ଭିଲେଜ୍କେ ସିଲେକ୍ଟ କଲା ପରେ ଗେଟ୍ ରିପୋର୍ଟ ନ କ୍ଲିକ୍ କରିବି। ଗେଟ୍ ରିପୋର୍ଟ ନ କ୍ଲିକ୍ କଲା ପରେ ଦେଖୁନ୍, ଆପଣମାନଙ୍କର ଭିଲେଜ୍ରେ ଯେତେ ଲୋକ ବି ପିଏମ୍ କିଷାନ ପାଉଥିବେ, ସମକିର ଲିଷ୍ଟ ପଲେଇ ଆଇବା। ଆପଣମାନଙ୍କର ନାଁଟା ଇନ ଯଦି ନି ପାଉଛନ୍ ବେଲେ ଥ୍ରୀ ଡଟ୍କେ ଯାଇକରି ଇନ ଦେଖୁନ୍, ଫାଇଣ୍ଡ ଇନ୍ ପେଜ୍ ଲେଖା ହେଇଛେ। ସେନ୍କେ ଆସିକରି ଆପଣମାନଙ୍କର ଯେନ୍ ବି ନାଁ ଇନ ସର୍ଚ୍ଚ କରିଦେବେ। ଯେନ୍ଟାକି ମୁଇଁ ବାସନ୍ତୀ ପଟେଲ ଲେଖି ଦଉଛେ। ଦେଖୁନ୍, ବାସନ୍ତୀ ଲେଖିଦେଲେ ବାସନ୍ତୀ ପଟେଲ ଆସିଯାଇଛି। ଆପଣମାନଙ୍କର ନାଁକେ ଇନ ଚେକ୍ କରିପାରିବେ ଏନ୍ତା କରି। ଯେନ୍ମାନଙ୍କର ବି ଲିଷ୍ଟରେ ନାଁଟା ଅଛି, ସେମାନେ ପିଏମ୍ କିଷାନର ବେନିଫିଟଟା ପାଇବାର୍ କି ଏଲିଜିବୁଲ୍ ଏ। ସେମାନେ ପିଏମ୍ କିଷାନର 16ତମ ପେମେଣ୍ଟଟା ପାଇବାର୍ କି ଏଲିଜିବୁଲ୍ ଏ। ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍, ସେୟାର।